ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2022 ମସିହା ଜୁନ୍ ମାସଟି କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ସେମାନଙ୍କର ଭାଗ୍ୟର ଫଳ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ଶୁକ୍ର, ବୃଷ ରାଶିରେ ରବି ବୁଧ ଏବଂ ରବିଙ୍କର ପରିବର୍ତ୍ତନ ମାସର ଅର୍ଦ୍ଧେକ ସମୟରେ ମିଥୁନ ରାଶିକୁ କରିବ ଏବଂ ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଶନି, ଦେବଗୁରୁ ବୃହସ୍ପତି ଏବଂ ସେନାପତି ଗ୍ରହ ମଙ୍ଗଳ ମୀନ ରାଶିରେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ନବମରେ ଅଛନ୍ତି ମାସର ଆରମ୍ଭ ସମୟରେ ଏବଂ ମଙ୍ଗଳ ସପ୍ତମରେ, ବୁଧ ନବମରେ, ବୃହସ୍ପତି ସପ୍ତମରେ ଏବଂ ଅଷ୍ଟମରେ ଶୁକ୍ର, ଷଷ୍ଠରେ ଶନି, ଅଷ୍ଟମରେ ରାହୁ ଏବଂ ଦ୍ୱିତୀୟରେ କେତୁ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ କନ୍ୟା ରାଶି ଏବଂ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ରାଶି କନ୍ୟା, ରାଶ୍ୟାଧିପତି ବୁଧ, ରାଶି ଅଧିପତି ଦେବତା ପ୍ରଭୁ ନାରାୟଣ ଏବଂ ଅଧିପତି ଦେବୀ ଜଗଜ୍ଜନନୀ ମା ଦୁର୍ଗା। ତେଣୁ ଏ ମାସରେ ଯଦି ପ୍ରତ୍ୟେକ କନ୍ୟା ରାଶି ପୁରୁଷ ଓ ମହିଳା ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ପାଠ କରନ୍ତି, ତାହା ସେମାନଙ୍କ ପାଇଁ ଶୁଭପ୍ରଦ ଓ ମଙ୍ଗଳପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନର ବ୍ୟବସାୟ, କର୍ମ, ଚାକିରି ଏବଂ ବିବାହ, ବିଭିନ୍ନ ସ୍ଥାନକୁ ଯାତ୍ରା, ସ୍ୱାସ୍ଥ୍ୟ, ଯାହା କିଛି ବିଷୟରେ ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି ଏ ଜୁନ୍ ମାସଟି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଚାଲାକ ଚତୁରତା ବ୍ୟକ୍ତିର ଶିକାର ହୋଇ ଆପଣ ହଇରାଣରେ ପଡ଼ିବାର ଯୋଗ ରହୁଛି। ଆପଣ କୌଣସି ଏପରି ବ୍ୟକ୍ତିର କଷ୍ଟ ମଧ୍ୟରେ, ପୀଡ଼ା ମଧ୍ୟରେ ପଡ଼ିବେ, ଶତ୍ରୁର ଚକ୍ରାନ୍ତରେ ପଡ଼ିବେ, ଯେଉଁ ଶତ୍ରୁର ଚକ୍ରାନ୍ତ ପ୍ରଭାବରେ ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ତେଣୁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ବ୍ୟତିବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନେ ନିଜର ଦାୟିତ୍ୱ ଅନ୍ୟ ବ୍ୟକ୍ତିବିଶେଷମାନଙ୍କୁ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ କାର୍ଯ୍ୟ ନିଜେ କରନ୍ତୁ ଯେତିକି ପାରିବେ। ବ୍ୟବସାୟ କ୍ଷେତ୍ର ହଉ, କର୍ମକ୍ଷେତ୍ର ହଉ, କୃଷି କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ନିଜ କର୍ମକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। କାହା ଦ୍ୱାରା ଆପଣଙ୍କର କାର୍ଯ୍ୟ କରେଇବାକୁ ଦିଅନ୍ତୁ ନାହିଁ। କାହାକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ଗୃହ ମଧ୍ୟରେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ ବା ନିଜେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟରେ ଯୋଗ ଦେବାର ସମୟ ରହୁଛି। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ କିନ୍ତୁ ସାବଧାନ ରହିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇପାରେ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ମନାନ୍ତର ମତାନ୍ତର ହୋଇପାରେ। ଗୋ ଭୂମି ଭବନ ବାହନ ନଷ୍ଟ ହୋଇପାରେ।
ହଠାତ୍ ଆକସ୍ମିକ ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ଉପସ୍ଥିତ ହେଇପାରେ। କାହାରିକି ଅତ୍ୟଧିକ ମାତ୍ରାରେ ଭରସା ବିଶ୍ୱାସ କରନ୍ତୁ ନାହିଁ। କୌଣସି ଲୋକଠାରୁ ଯଦି ଆପଣ କୌଣସି ଋଣ ଉଧାରି କରିଛନ୍ତି, ପରିଶୋଧ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଯୁକ୍ତି ତର୍କ କରି ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ଜୟଲାଭ କରିବାର ଯୋଗ ରହୁଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଆନନ୍ଦ ଲାଭ କରିବେ। ଯେଉଁମାନେ share market, export, real estate, marketing ଲାଇନରେ ଅଛନ୍ତି, ସେମାନେ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ୁଇ ଭଲ। ପ୍ରତ୍ୟେକ ସମୟରେ ବିଚାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। କାହା ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପିତାମାତାଙ୍କର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।